ଦିଲ୍ଲୀ ଯୁବତୀଙ୍କୁ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଅସଦାଚରଣ। ଏନେଇ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କଲେ ଯୁବତୀ। ଅଭିଯୋଗ ମୁତାବକ, ଓଡ଼ିଶା ବୁଲିବାକୁ ଆସିଥିବା ଦିଲ୍ଲୀ ଯୁବତୀଙ୍କୁ ଦୁଇ ଜଣ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି।
हम बस से उतरे थे, वहाँ पे हमने भाई को बुलाया था अपने लेने के लिए, मतलब तपस्विनी के। तो हम आगे चल रहे थे, भाई हमारे पीछे आ रहे थे क्योंकि वो बाइक से थे। तो उन्होंने कहा कि आप आगे आगे चलो, मैं लाइट देता हूँ और हम आ रहे हैं पीछे पीछे। तो जब हम आगे आ रहे थे तो वहाँ पे आगे दो लड़के बैठे हुए थे पेड़ के पास में, वो पता नहीं शायद ड्रिंक कर रहे थे और वो कुछ चिल्ला विल्ला के तो वो कुछ बोल रहे थे, मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। तो इतने में भाई निहार भाई पीछे से बोले कि भाई क्या मतलब कर रहा है, तो उन्होंने कुछ ऐसा बोला। तो इतने में वो उन पे भी चिल्लाने लग गया और जो हमारे साथ एक और बच्चा था जट्टी, उसको उठा के उसने फेंक दिया, उसकी नाक पे भी मार दिया। और इतने में मतलब दूसरा जो हमारे भाई थे उसको पीछे से पकड़ के उसके मतलब कि पीछे टांग वांग मार के उसको नीचे गिरा दिया। जो खेत का थोड़ा सा हिस्सा होता है वहाँ पे, उनको लगे वो उठ भी नहीं पाए। और इतने में फिर जो भाई आए थे हमारे दूसरे वाले निहार भाई, वो बाइक पे थे, उसको भी ऐसे ही धक्का मार दिया, वो बाइक के साथ ही नीचे गिर गए। और वो फिर इतने में हमारे कपड़े मतलब कि टी शर्ट वी शर्ट खींचने लगे, हाथ ऐसे खींचने लगे। तो एक भाई जब उठे तो उन्होंने उनको पकड़ा और मतलब कि दूर किया और हमें बोला कि तुम जाके जल्दी भागो। फिर तप्पू के साथ मैं वहाँ से भाग के आ गई।
ଦଶରଥପୁର ଥାନା ଅଧୀନସ୍ଥ ତରାଙ୍ଗ ସାଗରପୁର ଗ୍ରାମର ତପସ୍ୱିନୀ ଦାସ ତାଙ୍କ ବାପାଙ୍କ ଶ୍ରାଦ୍ଧ ପ୍ରଦାନ ପାଇଁ ଆସିଥିବା ବେଳେ ତାଙ୍କ ସହ ଆସିଥିଲେ ତାଙ୍କ ଦିଲ୍ଲୀ ବାନ୍ଧବୀ। ଉଭୟ ଦିଲ୍ଲୀରେ ପାଠ ପଢ଼ୁଥିବା ବେଳେ ତପସ୍ୱିନୀଙ୍କ ସହ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲିବାକୁ ଆସିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଡାଉନ୍ ପାଖରେ ଦୁଇ ଯୁବତୀଙ୍କୁ ଅନିଲ ଜେନା ଏବଂ ନିତେଶ ଜେନା ନାମକ ଦୁଇ ଜଣ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଦୁଇ ଯୁବକ ତପସ୍ୱିନୀ ଏବଂ ତାଙ୍କ ବାନ୍ଧବୀକୁ ଅଟକାଇ ଅସଭ୍ୟ ଭାଷା କହିବା ସହ ତାଙ୍କ ହାତ ଏବଂ ପିନ୍ଧିଥିବା ବସ୍ତ୍ରକୁ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଏହି ଦୁଇ ଅସାମାଜିକ ଯୁବକମାନଙ୍କୁ ଦଶରଥପୁର ପୋଲିସ ଧରିବାରେ ସମ୍ଭବ ହୋଇନାହିଁ।
ତପସ୍ୱିନୀ ଦାସ। ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। 21 ତାରିଖ ବାବାଙ୍କ ବର୍ଷିକିଆ ଗଲା, କାଲି 22 ତାରିଖ। ସିଏ ମୋ ସହିତ ଦିଲ୍ଲୀରୁ ଆସିଥିଲା। ତାକୁ ଓଡ଼ିଶା ବୁଲିବାର ଥିଲା, ଓଡ଼ିଶାର ମନ୍ଦିର ସବୁ ଦେଖିବାର ଥିଲା। ତାକୁ ମୁଁ କାଲି ନେଇକି ଯାଇଥିଲି ବିରଜା ମନ୍ଦିର ବୁଲେଇବା ପାଇଁ। ବୁଲେଇ ବାଲେଇକି ନେଇକି ଆସିଲୁ ବସ୍ରେ। ଘରକୁ ଆସୁ ଆସୁ ଟାଇମ୍ ଲାଗିଗଲା ଟିକେ। ଆସିକି ଓହ୍ଲେଇଲା ବେଳେ 9:30 ଟାଇମ୍ରେ ଭାଇକୁ ଫୋନ୍ କଲି କି ଆସିକି ନେଇକି ଯିବ, ରାତି ହେଇଗଲାଣି। ଭାଇ ଆଉ ଜଣେ ଧୁଡୁ ଭାଇ ଆଉ ଜଣେ ମୋ ପୁତୁରା ଜଟି, ତିନି ଜଣ ଯାଇଥିଲେ, ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ସାଙ୍ଗ ହେଇକି ଆମେ ଆସୁଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ୍ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ।
କଣ ସେ ପିଲାମାନଙ୍କ ନାଁ କିଏ ଯୋଉମାନେ ଆପଣଙ୍କୁ
ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା, ମୁଁ ଶୁଣିଲିନି। ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ। ସେତେବେଳକୁ ଭାଇ ପଳେଇ ଆସିଲେ, ଭାଇ ପଛରେ ଥିଲେ ଟିକେ।
ଅଟକେଇଲେ ଯେତେବେଳେ କେମିତି ଅଟକେଇଲେ? ଆପଣଙ୍କ ହାତ ଧରିକି ଅଟକେଇଥିଲେ ନା କେମିତି ଅଟକେଇଥିଲେ?
ଆଗକୁ ପଳେଇ ଆସି ହୋଇ ର ର ଶୁଣୁନୁ କଣ, ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ପା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ଼ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ।
ବ୍ୟୁରୋ ରିପୋର୍ଟ, ନିଆଲଗା ଲାଇଭ୍।